ଯଦି ଆପଣ ଏପଟ ସାଇଡ଼୍କି ଆସୁଛନ୍ତି, ତାହେଲେ ଆସନ୍ତୁ ବାବାଜୀ ସାହୁଙ୍କ ମିଠା ଦୋକାନକୁ, କାହିଁକିନା ଏ ଏରିଆର ଏ ଫେମସ୍ ଦୋକାନ, ମିଠା ଦୋକାନ, ଯାହାକି ଆପଣ ଏଠି ଯେଉଁ ଟେଷ୍ଟ ପାଇବେ ଆପଣ ଆଉ କେଉଁଠି ପାଇପାରିବେନି, କାହିଁକିନା ଏଇଟା ବହୁତ ପୁରୁଣା ଦୋକାନ ଆଉ ଏଠି ଟେଷ୍ଟ କ୍ୱାଲିଟି ଅଛି, ଅନ୍ୟ ଦୋକାନ ଭଳିଆ ଭେଜାଲ ନାହିଁ, ପୁରା ପିଓର ଏଠି ଆପଣଙ୍କୁ ମିଳିବ। ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ, ବହୁତ ଆପଣ ଟେଷ୍ଟ ବହୁତ ଅଲଗା ପ୍ରକାର ପାଇବେ ଅନ୍ୟ ଦୋକାନ ଅପେକ୍ଷା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓ ଏବଂ ମିଠା ମାର୍କା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସି କାକଟପୁରରେ ପହଞ୍ଚିଯାଇଛି। କାକଟପୁରରେ ଥିବା ବାବାଜୀ ସାହୁଙ୍କ ମିଠା ଦୋକାନକୁ ଯିବା ଆଉ ସେଠି ଟେଷ୍ଟ କରିବା ମିଠା। ଆସନ୍ତୁ ଯିବା ଭିତରକୁ।
ଆପଣମାନେ ଖୁସି ତ? ଆମେ ବି ବହୁତ ଖୁସି। ଚାଲନ୍ତୁ।
ଆମେ ଅର୍ଡ଼ର ଦେଲୁ ରସାବଳି ଆଉ ରସମଲେଇ। ଆମେ ଏବେ ଟେଷ୍ଟ କରୁଛୁ, ମାନେ କ୍ୱାଲିଟି ଯେମିତି ଅଛି ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଉ ଏଠି ଆପଣ ବିଭିନ୍ନ ଭେରାଇଟିର ମିଠା ପାଇପାରିବେ, ଆଉ ତା ସହିତ ଛେନାପୋଡ଼ ଆଉ ଶିଳପୁଆ ମିଠା ହେଉଛି ଏଠିକାର ସ୍ପେଶାଲ, ପୁରା ଛେନା ଝିଲି ଅଛି। ଆପଣ ଯଦି ଚାହିଁବେ ବି ଜଳଖିଆ ଉପରେ ବି ବହୁତ ଆଇଟମ୍ ଅଛି, ବରା, ସିଙ୍ଗଡ଼ା, ଦୋସା ଅଛି। ଏଠି ଯାହା ବି ଆଇଟମ୍ ତିଆରି ହେଉଛି ବିନା ପିଆଜ ରସୁଣ। ଯଦି ଆପଣ ପୁରା ସାଧା ଖୋଜୁଛନ୍ତି, ତାହେଲେ ଏ ଦୋକାନକୁ ଆସନ୍ତୁ ନିଶ୍ଚିନ୍ତ। 100% ଏଠି ପୁରା ସାଧା, ବିନା ପିଆଜ ରସୁଣ। ଏଠି ଯେତେ ବି ଷ୍ଟାଫ୍ ଅଛନ୍ତି ଭାଇ, ପୁରା ବାଛି ବାଛି ରଖିଛନ୍ତି, ମାନେ ପୁରା ତାଙ୍କ ବିହେଭିଅର ବହୁତ ବଢ଼ିଆ, ମାନେ ଆଉ କିଛି କହି ହେବନି ବି।
230।
ନା, ଆଗ।
ନା କ'ଣ ଭାଇ?
ଏକ। ଇଏ ହେଲେ
ହୋଟେଲ ହେଲା ବାବା ସାହେବ ସୁଇଟ୍ସ, କାକଟପୁର ଏଇଟା। ଆଉ ଏଇଟା ଆମର ହୋଟେଲ 1996ରୁ ହେଲେ। ଆଣ୍ଡ ଆମର ଏଇଟା ଫେମସ୍ ମିଠା ହେଲା ଶିଳପୁଆ ଛେନା ଗଜା, ଯେଉଁଟା ବଡ଼ ଛେନା ଗଜା ଅଛି, ତା ସହିତ ସବୁ ମିଠାରେ ବି ଟେଷ୍ଟ ରହିଛି। ଆଣ୍ଡ ଆମର ଏଇଟା ପୁରା ପିଓର ଭେଜ୍ ରେଷ୍ଟୁରାଣ୍ଟ, ମାନେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ଆଣ୍ଡ ଆପଣ ଆସିବେ, ଖାଇବେ ଆଉ।
ଆପଣଙ୍କର ଏଠି ଫେମସ୍?
ଶିଳପୁଆ ଛେନା ଗଜା ଯେଉଁଟା।
ଅଛି। ଆଉ ଲମ୍ବା ସାଇଜ୍ ସେଇଟା ଶିଳପୁଆ ଯେଉଁ ସେପ୍ରେ ହୁଏ, ସେ ସେପ୍ର ଛେନା ଗଜା ବୋଲି ତା ନାଁ ଶିଳପୁଆ ଛେନା ଗଜା ଦିଆଯାଇଛି।
ଆଉ କ'ଣ କିଛି ଅଛି ଆପଣଙ୍କର ଏଠି? କ'ଣ ଆଉ ଭଲ ଜିନିଷ ମିଳିପାରିବ ଯାହା?
ଆଉ ରସଗୋଲା, ଓଡ଼ିଶାର ଆମର ଛେନା ଝିଲି ଆମର ଅଛି।
ଛେନା ଝିଲି ଗୋଟେ କ'ଣ ଅଛି?
And ସେତିକି ଆଉ।
ଆଜ୍ଞା। ଦୋକାନର ଲୋକେସନ୍ ଡେସ୍କ୍ରିପସନ୍ରେ ଦେଇଦେଇଛି ଲିଙ୍କ୍ ତା'ର। ଆଉ ଯଦି ଆପଣ ଏପଟ କାକଟପୁର ସାଇଡ଼୍କି ଆସୁଛନ୍ତି ବୁଲାବୁଲି କରିବାକୁ କିମ୍ବା କୌଣସି କାମରେ ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଏଠି ଆସି ଥରେ ଟେଷ୍ଟ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଏଠିକି କେବେ ଆସି ଏଠି ଟେଷ୍ଟ କରିଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କର ଏଠି ଟେଷ୍ଟ କରିବା ଅନୁଭୂତି କିପରି ଥିଲା। ଆଉ ଭିଡ଼ିଓଟିକୁ ଆପଣମାନେ ଆପଣଙ୍କ ସାଙ୍ଗସାଥି ଏବଂ ଫ୍ୟାମିଲି ମେମ୍ବର, ବନ୍ଧୁବାନ୍ଧବ ଯାହାକୁ ପାଉଛନ୍ତି ସେୟାର କରନ୍ତୁ, ଆଉ ତାଙ୍କୁ ବି ଥରେ ଏଠିକି ନେଇ ଆସି ଟେଷ୍ଟ କରନ୍ତୁ କାକଟପୁରର ବାବାଜୀ ସାହୁଙ୍କ ଛେନା ଝିଲି। ଆଜି ପାଇଁ ଏତିକି ଥିଲା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଖାଲି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ନାହିଁ, ଟିକେ କରିଦିଅନ୍ତୁ। ଏତିକି ଥିଲା ଅନୁରୋଧ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।